ଅମ୍ବାଭୋନାବ୍ଲକରେ ଓଡ଼ିଶାଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଆଜି ମଙ୍ଗଳବାର ଦିନ ସକାଳ 9ଟାରୁ ଆରମ୍ଭ ହୋଇ ସକାଳ 11ଟା ପର୍ଯ୍ୟନ୍ତ ହୋଇଥିଲା। ଏଥିରେ ଅମ୍ବାଭୋନା ବ୍ଲକର ଅମ୍ବାଭୋନା ଓଡ଼ିଶାଆଦର୍ଶ ବିଦ୍ୟାଳୟ ଓ କେଦାରନାଥ ଆଦିବାସୀ ହାଇସ୍କୁଲ ଅମ୍ବାଭୋନାରେ ଓଡ଼ିଶାଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏ ବର୍ଷ ବ୍ଲକରେ ଶାନ୍ତି ଶୃଙ୍ଖଳାରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ପ୍ରଧାନ ଶିକ୍ଷକମାନେ କେନ୍ଦ୍ର ଅଧୀକ୍ଷକ ଥିବାବେଳେ ପର୍ଯ୍ୟବେକ୍ଷକ ଭାବେ ଅମ୍ବାଭୋନା ବିଇଓ ଭାବନା ସାହୁ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ମିତ୍ରଭାନୁ କଚ୍ଛପ ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିଲେ। ଅମ୍ବାଭୋନା ବିଇଓ ଭାବନା ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରୀକ୍ଷାଟି ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଥିଲା।